ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ନୂଆ ବର୍ଷ ଆଉ ଅଳ୍ପ ଦିନ ରହିଲା। ଏହି ନୂଆ ବର୍ଷରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ। ବିଶେଷ କରି ଏମାନେ ରାଜା ଭଳିଆ ଜୀବନ ବିତେଇବେ ଏବଂ ବହୁତ ଗୁଡ଼ିଏ କାମରେ ସଫଳତା ପାଇବେ। ଏବଂ ଆପଣମାନଙ୍କୁ କହି ରଖେ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହୁଛି, ଯଦି ଚାହୁଁଛନ୍ତି ସେ ସମସ୍ୟାର ମୁକ୍ତି ପାଇବା ପାଇଁ, ଆପଣ ଆପଏଣ୍ଟମେଣ୍ଟ ନେଇ ନମ୍ବର ଯେଉଁ ରହୁଛି ସ୍କ୍ରିନ୍ରେ କଥା ହେଇପାରିବେ ଏବଂ ଆପଣଙ୍କ ଜୀବନ ଯେକୌଣସି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ କେବଳ ଜଷ୍ଟ ଗୋଟିଏ ଫୋନ୍ କଲ୍ ମାଧ୍ୟମରେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ କି ଆପଣମାନେ ଭିଡ଼ିଓ ଯେଉଁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, କିନ୍ତୁ ସେୟାର କରିବା ପାଇଁ ଭୁଲି ଯାଉଛନ୍ତି। କାରଣ ଗୋଟେ ସେୟାର ଗୋଟେ ଲୋକର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। କାରଣ ଯଦି ଭିଡ଼ିଓଟି ସେ ଲୋକଟି ଦେଖେ, ତା ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। କାରଣ ଭିଡ଼ିଓ ମାଧ୍ୟମରେ ମୁଁ ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ଦେଖିବା ସହିତ କିଛି ଉପାୟ କହିଥାଏ। ସେ ଉପାୟ ଗୁଡ଼ିକ ଯେଉଁ ଲୋକ ଛୋଟ ଛୋଟ ଉପାୟ, କୌଣସି ବଡ଼ ଧରଣର ଉପାୟ ନଥାଏ। ତେଣୁ ଯଦି ଛୋଟ ଛୋଟ ଉପାୟ ଗୁଡ଼ିକ ଆପଣ ପ୍ରତ୍ୟେକ ଦିନ କରନ୍ତି, ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ ଏବଂ ଜୀବନରେ ଆପଣ ସୁଖ ଶାନ୍ତିରେ ରହିବେ। ଜାନୁଆରୀ ମାସ ବା ନୂଆ ବର୍ଷ ଆଉ ଅଳ୍ପ ଦିନ ରହିଲା। ତେଣୁ ଆପଣଙ୍କ ମନରେ ଉଙ୍କି ମାରୁଥିବ କି ମୋର ରାଶି ଭଲ ରହିବ ନା ଖରାପ ରହିବ। ଭଲ ଖରାପ ଆଜ୍ଞା ସେତେବେଳେ ହେଇଥାଏ ଯେତେବେଳେ ଆପଣଙ୍କ ଜୀବନରେ ଆପଣ କର୍ମକୁ ଠିକ୍ ରଖିକି ଆଗକୁ ବଢ଼ିଥାନ୍ତି। ପ୍ରାୟତଃ ବହୁତ ଲୋକ ଜାଣତରେ ହଉ ବା ଅଜାଣତରେ ହଉ କିଛି ଭୁଲ କରନ୍ତି, ଯେଉଁଥିପାଇଁ ତାର ଦଣ୍ଡ ପରବର୍ତ୍ତୀ ସମୟରେ ମିଳିଥାଏ। କିନ୍ତୁ ଯେଉଁ ଲୋକ ତାର ପ୍ରାୟଶ୍ଚିତ କରିଥାଏ ବା ସେଇ ସମସ୍ୟାର ସମାଧାନ ବାଟ ବାହାର କରିଥାଏ, ସେଇ ଲୋକ ହିଁ ଜୀବନରେ ସବୁବେଳେ ଆଗକୁ ବଢ଼ିଥାଏ ଏବଂ ସଫଳତା ପାଇଥାଏ। 2024 ଯେଉଁ ବର୍ଷ ଆସୁଛି, ବର୍ଷ ଆସେ ଆଜ୍ଞା, ବର୍ଷ ଚାଲିଯାଏ, କିନ୍ତୁ ମଣିଷ ଯଦି ତାର ଗତିପଥ, ତାର ଭାବନା, ତାର ସୋଚ, ତାର ଯଦି କିଛି କରିବାର ଇଚ୍ଛା ଶକ୍ତି ରହିଥାଏ, ତାହେଲେ ଜୀବନରେ ସେଇ ଲୋକ ଆଗକୁ ସବୁବେଳେ ବଢ଼ିଥାଏ। ତେଣୁ 2024ରେ କିଛି ରାଶି ମାନଙ୍କର ଜୀବନର ସମସ୍ୟା ଏବଂ ସଫଳତା କ'ଣ ରହିବ ସେଇ ରାଶିମାନଙ୍କ ଜୀବନରେ। 7ଟି ରାଶି ଏଇମାନେ ରାଜା ଭଳିଆ ଜୀବନ ବିତେଇବେ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ବିଶେଷ କରି ଆପଣଙ୍କ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆପଣ 10 ଗୁଣା ଅଧିକ ଲାଭ ପାଇବେ। ସେ ବ୍ୟବସାୟରେ ହଉ, ଚାକିରି ହଉ, ପାର୍ଟ ଟାଇମ୍ ହଉ, କିଛି ନା କିଛି କାମରେ ଆପଣ ଦେଖିବେ ସଫଳତା ଆପଣଙ୍କ ହାତ ଲାଗିବ। ବିଶେଷ କରି ଆପଣ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିକି ଚାଲନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନ କିଛି ସମସ୍ୟା ରହିବ ନାହିଁ। ଏବଂ 2024 ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି। ତେଣୁ ଏବେଠୁ ଆପଣ ପରିଶ୍ରମ ମେହନତ କରନ୍ତୁ। ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ନେକ୍ସଟ ରାଶି ବୃଷ ରାଶି। ବୃଷ ରାଶି ଜୀବନର ପାରିବାରିକ ସମସ୍ୟା ଯେଉଁ ଚାଲୁଥିଲା ତାହା ଦୂର ହେବ 2024ରେ। ବିଶେଷ କରି ଆପଣଙ୍କର ବୁଝାମଣା ସ୍ୱାମୀ ସ୍ତ୍ରୀ ଭିତରେ ବହୁତ କିଛି ଭଲ ରହିବ ବା ଲଭ୍ ଲାଇଫ୍ ଭିତରେ ଯଦି ରହିଥାନ୍ତି, ନିଶ୍ଚିତ ପାର୍ଟନର ସହିତ ବୁଝାମଣା ଆପଣଙ୍କ ଠିକ୍ ରହିବ, ଯେଉଁଦ୍ୱାରା କି ଆପଣଙ୍କର 2024ରେ ରାଜା ଭଳିଆ ଆପଣ ଜୀବନ ବିତେଇବେ। ଧନ ସମ୍ପତ୍ତି ପ୍ରାପ୍ତି, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି, ବ୍ୟବସାୟର ଲାଭ ଏବଂ ବିଶେଷ କରି ଘର ପରିବାରର ଫୁଲ୍ ସପୋର୍ଟ ଆପଣଙ୍କୁ 2024ରେ ମିଳିବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଆପଣ ପଜିଟିଭ ରହିକି ଆଗକୁ ବଢ଼ିବେ। କେବଳ ଆପଣ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, କାରଣ ଆପଣ ଯେତେବେଳେ କିଛି କୁହନ୍ତି, କିଛି ବୁଝି ନ ସୁଝି ସାଙ୍ଗେ ସାଙ୍ଗେ ସାମ୍ନା ବାଲା ଲୋକକୁ କହିଦିଅନ୍ତି, ଯେଉଁଥିପାଇଁ ପ୍ରାୟତଃ ବହୁତ ଲୋକ ଆପଣଙ୍କୁ ଖରାପ ଭାବନ୍ତି। କିନ୍ତୁ ଆପଣ ଠିକ୍ କଥା କହିଥାନ୍ତି ସତ, କିନ୍ତୁ ସାମ୍ନା ବାଲା ଲୋକ ଆପଣଙ୍କୁ ସବୁବେଳେ ଖରାପ ଭାବିଥାନ୍ତି। ସେଇ ଜିନିଷ ପ୍ରତି ଟିକେ ଆପଣ ମାର୍କ କରିବେ। ତା ସହିତ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ମୁହଁରେ ସ୍ମାଇଲିଂ ରଖିବା ପାଇଁ ବା ହସ ରଖିବା ପାଇଁ। ଆପଣଙ୍କ 2024 ବହୁତ ଭଲ ରହିବ, ରାଜା ଭଳି ଆପଣ ଜୀବନ ବିତେଇବେ। ନେକ୍ସଟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ। ଘର ପରିବାରର ଫୁଲ୍ ସପୋର୍ଟ ଆପଣଙ୍କୁ ମିଳିବ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଲଭ୍ ଲାଇଫରେ ସଫଳତା ମିଳିପାରେ।
ବିଶେଷ କରି ଆପଣ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ ଏବଂ ରାଜା ଭଳିଆ ଜୀବନ ବିତେଇବେ। ଧନ ବିଭିନ୍ନ ସୋର୍ସରୁ ଆପଣଙ୍କ ପାଖକୁ ଆସିବ। ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ବିଶେଷ କରି ଆପଣ କନଫ୍ୟୁଜ ସବୁବେଳେ ରହୁଛନ୍ତି ଲାଇଫରେ, କନଫ୍ୟୁଜ ନ ରହି ଆଗକୁ ପଜିଟିଭ ଫୋକସ୍ କରନ୍ତୁ, କାରଣ ଆପଣ ପାଇଁ ବର୍ଷଟି ବହୁତ ଭଲ ରହିବ। ଘର ପରିବାରରେ ସୁଖଦ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଖର୍ଚ୍ଚ ତ ଟିକେ ରହୁଛି, ତାକୁ ତାପରେ ଟିକେ ଆପଣ ବାଲାନ୍ସ କରିବେ। ବିଶେଷ କରି ବ୍ୟବସାୟରେ ମଧ୍ୟ ବହୁତ ଲାଭ ପାଇବେ, ଚାକିରିରେ ବି ମଧ୍ୟ ବହୁତ କିଛି ଲାଭ ମିଳିବାର ଦେଖାଯାଉଛି। ତେଣୁ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି 2024ରେ। ତେଣୁ ଏବେଠୁ ଆପଣ ପରିଶ୍ରମ ମେହନତ କରନ୍ତୁ, ରାଜା ଭଳିଆ ଜୀବନ ମଧ୍ୟ ବିତେଇବା ପାଇଁ ମଧ୍ୟ ରହିବ 2024ରେ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେକ୍ସଟ ରାଶି ହେଉଛି ଆପଣଙ୍କ ପାଇଁ ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ କିଛି ଉନ୍ନତି ବା ବହୁତ କିଛି ସଫଳତା ଆପଣ ପାଇବେ। କେବଳ ଆପଣ ସବୁବେଳେ କଷ୍ଟକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣ ସବୁବେଳେ ଟିକେ ଲେଜି ରହିଯାଉଛନ୍ତି, ଅଳସୁଆ ରହିଯାଉଛନ୍ତି। ତେଣୁ ଅଳସୁଆ ନ ହୋଇ ସବୁବେଳେ କାମ ଉପରେ ଫୋକସ୍ କରନ୍ତୁ। ବ୍ୟବସାୟରେ ମଧ୍ୟ ବହୁତ କିଛି ଲାଭ ମିଳିବ 2024ରେ। ଧନ ଆପଣଙ୍କୁ କୌଣସି ଅଭାବ ପରିଲକ୍ଷିତ ହେବ ନାହିଁ। ଅଭାବ ହେଲେ ବି କୌଣସି ନା କୌଣସି ସୋର୍ସରୁ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଜୀବନର ପଥ ମଧ୍ୟ 2024ରେ ପରିବର୍ତ୍ତନ ହେବ। ଚାକିରିରେ ସଫଳତା, ପ୍ରମୋସନ ମଧ୍ୟ ମିଳିପାରେ। ବ୍ୟବସାୟରେ ମଧ୍ୟ ବହୁତ କିଛି ଉନ୍ନତି ସଫଳତା ପାଇବେ। କେବଳ ଘର ପରିବେଶ ଯେମିତି ଅଶାନ୍ତି ନ ରହିବ ସେଥିପ୍ରତି ଆପଣ ଧ୍ୟାନ ଦେବେ, ବା ଘର କଳି ଝଗଡ଼ା ଅଶାନ୍ତି ଯେମିତି ନ ରୁହେ ସେଥିପ୍ରତି ଆପଣ ଧ୍ୟାନ ଦେବେ। ବଡ଼ ଲୋକଙ୍କୁ ଟିକେ ସମ୍ମାନ କରିବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ 2024 ଯେମିତି ଖରାପ ନ ଯିବ। ରାଜା ଭଳିଆ ଜୀବନ ଆପଣ ବିତେଇବେ ଏବଂ ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ନେକ୍ସଟ ରାଶି ଧନୁ ରାଶି। ଧନୁରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ସେତେ ସମସ୍ୟା ନଥାଏ, କିନ୍ତୁ ବେଳେବେଳେ ଏମିତି ଗ୍ରହଙ୍କର ସ୍ଥିତି ଖରାପ ଆସେ ଯେଉଁଥିପାଇଁ ଆପଣ କନଫ୍ୟୁଜ ରୁହନ୍ତି ବା ଲାଇଫରେ ବହୁତ କିଛି ଦୁଃଖ ଅନୁଭବ କରନ୍ତି। କିନ୍ତୁ 2024ରେ ଶନି ଭଗବାନଙ୍କର ଅପାର କୃପା ଆପଣଙ୍କ ରାଶି ଉପରେ ରହିବ। କର୍ମର ଦେବତା ହେଉଛନ୍ତି ଶନିଦେବ, ତେଣୁ କର୍ମକୁ ଆପଣ ଠିକ୍ ରଖି 2024ରେ ଚାଲନ୍ତୁ। ଆପଣ ନ୍ୟାୟରେ ରୁହନ୍ତୁ, ଗରିବ ଅସହାୟଙ୍କୁ ଦାନ ପୁଣ୍ୟ କରନ୍ତୁ। ଦେଖିବେ ଆପଣ ବର୍ଷଟି 2000 ରାଜାଙ୍କ ଭଳିଆ ଜୀବନ ବିତେଇବେ। ଧନର ଅଭାବ ପରିଲକ୍ଷିତ ହେବ ନାହିଁ, କିଛି ନା କିଛି ସୋର୍ସରୁ ଧନ ଆସିବ ଏବଂ ବହୁତ କିଛି ଜୀବନର ପରିବର୍ତ୍ତନ ଆସିବ। ନେକ୍ସଟ ରାଶି ହେଉଛି ଆପଣଙ୍କ ପାଇଁ ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବ 2024ରେ। ବିଶେଷ କରି ଆପଣ ଚାକିରିରେ ଉନ୍ନତି ସଫଳତା ମିଳିବ, ଘର ପରିବେଶ ସୁଖଦ ରହିବ। ମ୍ୟାରେଜ ଯଦି ନ ହେଉଥାଏ, ମ୍ୟାରେଜ 2024 ନିଶ୍ଚିତ ଆପଣ ମ୍ୟାରେଜ କରିବେ। ସନ୍ତାନ ପ୍ରାପ୍ତି ପାଇଁ ଯଦି ଆପଣ ଚେଷ୍ଟା କରୁଥିଲେ 2024ରେ ଖୁସି ଖବର ପ୍ରାପ୍ତ ହୋଇପାରେ ଏବଂ ବିଶେଷ କରି ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ରହିବ ଏବଂ ରାଜା ଭଳିଆ ଜୀବନ ବିତେଇବେ। କେବଳ ଆପଣ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ବା ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଧୋକା ଖାଇବେ। ଏବଂ ବର୍ଷଟି ମଧ୍ୟ ବହୁତ ଭଲ ଯିବ, ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ। ପ୍ରତିକାର ହିସାବରେ ପ୍ରତ୍ୟେକ ଦିନ ଆପଣ ଶିବ ମନ୍ଦିର ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ବର୍ଷଟି ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର।